ଆଉ ଫ୍ରେଣ୍ଡସ୍, ଦେଖନ୍ତି, ସେ କୁକୁର ମୋତେ ସବୁ ଗୋଡ଼େଇଲେ।
साले को बम से उड़ा दूंगा एक बार हाथ में।
କେତେଟା କହିଲ? ଚାରିଟା ଖଣ୍ଡେ କୁକୁର ଏଠି ଅଛନ୍ତି, ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, good morning, welcome back to my YouTube channel. ଆଉ ଫ୍ରେଣ୍ଡସ୍, ଏବେ ତ 7ଟା 7:30 ହେଇଗଲେ, ମୁଁ ଟିକେ ଉଠିବା ଡେରି ହେଇଗଲା। ଆଉ ଫ୍ରେଣ୍ଡସ୍, ଆଜି ଘରେ ମୋର ବହୁତ ସାରା କାମ ଅଛି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଟ୍ୟୁସନ୍ କାହିଁ ବନ୍ଦ ହେଲା?
ରାତିରେ ହବ।
ରାତିରେ ହବ। ଆଉ ତୁ କ'ଣ ଖାଇଥିଲୁ?
କିଛି ଖାଇନଥିଲି।
କିଛି ଖାଇନ? ଆଉ ପଇସା ନେଲୁ, କ'ଣ କଲୁ?
ମ୍ୟାଗି।
ମ୍ୟାଗି ଆଣିଲୁ? ହଁ, ଭେରି ଗୁଡ଼୍। ଚାଲନ୍ତୁ ଦେଖିବା ସୋନି କ'ଣ କରୁଛି। ସୋନି କୁଆଡ଼େ ଗଲା? ଆରେ ସୋନି!
ଆଜ୍ଞା।
ବ୍ରସ୍ କରା ସଇଲେ? କ'ଣ ଖାଇଛୁ?
ମୁଁ କିଛି ନା।
କିଛି ଖାଇନୁ? ଆଉ ବର୍ତ୍ତମାନ ହଁ।
ମୁଁ କହିଲି ମ୍ୟାଗି ହେଲେ ଖାଇବି।
ମ୍ୟାଗି। ଦେଖନ୍ତୁ ତପିକି ଚାହା ଫ୍ରେଣ୍ଡସ୍ ବି ସରିଯାଇଛି। ଭାତ ଆମର ଭାତ ଶେଷ ହେବାରେ ଦେଖିବା। ଭାତ ହେଇଗଲେ ଆଉ କେତେ ଧୂଆଁ ଆଉ ଟିକେ ଦେଖିଦିଅନ୍ତୁ। କାହିଁ ଆମେ ମ୍ୟାଗି ତମର ଲୁଚେଇକି ରଖିଦେଇଛ? ହଁ। ଆଉ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ କାମରେ ବାହାରି ପଡ଼ିଲି, ବାଲିପାଟଣା ଯିବି। ବାପାର ଯେଉଁ ଆଣ୍ଠୁ ଗଣ୍ଠି ପାଇଁ ଔଷଧ ଟିକେ ଆଣିବି, କାହିଁକିନା ସରିଯାଇଛି। ଆଉ ତପି ପାଇଁ ବି ଏସନ ଫୁଲିବା ପାଇଁ ମେଡ଼ିସିନ ଆଣିବି। ଆଉ ଦେଖିଦିଅ, ତାଙ୍କ ମ୍ୟାଗି ଆସିଯାଇଛି। ଏ ମ୍ୟାଗି ଖାଇବ ପେଟେକି ପୁରା ଆଜି। ଆଉ ହେଇ ଫ୍ରେଣ୍ଡ, ଦେଖନ୍ତୁ ମ୍ୟାଗି। ମୁଁ ଏବେ ମେଡ଼ିସିନ ପାଇଁ ଯିବି। ଆଉ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ବାହାରିଗଲି, ମୁଁ ମେଡ଼ିସିନ ପାଇଁ ଯିବି। ମେଡ଼ିସିନ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ମୁଁ ସେଇଠି ଯିବି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଜାଗାରେ ଆସି ପହଞ୍ଚିଗଲି। ଯେଉଁ ମେଡ଼ିସିନ ଯେଉଁଠି ନେବାକୁ ଆସି ସେ ଜାଗାରେ ଆସି ପହଞ୍ଚିଲି। ଏବେ ସେ ଭିତରକୁ ଯିବି। ଏ ଦେଖନ୍ତୁ, ଏଇଠିକି ଆସିଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତି, ସେ କୁକୁର ମୋତେ ସବୁ ଗୋଡ଼େଇଲେ। କେତେଟା କହିଲ? ଚାରିଟା ଖଣ୍ଡେ କୁକୁର ଏଠି ଅଛନ୍ତି, ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ବଟିକା ଔଷଧ ନେଇଗଲି। ଏବେ ଘରକୁ ଯିବି। ଏଇଠି ସେ ମେଡ଼ିସିନ ଆରି ଭିତରେ ଅଛି, ଘରେ ଦେଖେଇବି ଆପଣମାନଙ୍କୁ। ମୁଁ ଏବେ ଘରକୁ ଯାଉଛି, ଘରେ ଦେଖା। ହଉ ଫ୍ରେଣ୍ଡସ୍, ମୁଁ ଏବେ ଆସି ଘରେ ପହଞ୍ଚିଲି। ଖରା ବି ବହୁତ ଜୋର ହେଉଛି। ମୁଁ ଆସି ପିଣ୍ଡାରେ ଟିକେ ବସି ପଡ଼ିଲି। ଆଉ ଦେଖନ୍ତୁ ସୋନି କେମିତି ମୋତେ କେମିତି ଚୁମୁଡ଼ୁଛି। ମୁଁ ତା ପାଇଁ ଜଳଖିଆ ଆଣିଛି, କିନ୍ତୁ ଖାଉନି, ମୋତେ ଚୁମୁଡ଼ୁଛି। ଆଉ ଏଇଠି ଲକି ବି ଆସିଗଲା। ଲକି, କ'ଣ ଖାଇଥିଲ? ମ୍ୟାଗି ଖାଇଥିଲ? ଆଉ କିଛି ଖାଇନ? ହଉ, ଆସ ଏଠି ବସ। ହଉ ଫ୍ରେଣ୍ଡସ୍, ଆପଣମାନେ ଜଳଖିଆ ଫଳଖିଆ ତ ଆପଣମାନଙ୍କର ସବୁ ସରିସାରିବନି। ଆମେ ଯାଉଛୁ ଏବେ ଜଳଖିଆ ଟିକେ ଖାଇବୁ। ଆଉ ଜଳଖିଆ ବି ଆଣିଥିଲି ମୋ ଛୁଆ, ଆମେ ସବୁ ମିଶିକି ଖାଇବୁ। ଆଜି ଟ୍ୟୁସନ୍ ବନ୍ଦ ହେଇଗଲା ରାତିକି ନା? ଆଉ ତ କୋଉ ପାଟ ତୋ ନାଁ ଲେଖିପାରୁଛୁ ଟି? ହେଁ, ହଉ, ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ମୋ ଝିଅ ବି ତା ନାଁ ଲେଖା ଆରମ୍ଭ କରିସାରିଲି। ହଉ, ଆମେ ଏବେ ଯାଉ ଟିକେ ଖାଇବୁ ଜଳଖିଆ। ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ମ୍ୟାଗି ହେଇଥିଲା ମୋ ପାଇଁ ବି ଟିକେ ରଖିଛନ୍ତି, ସେ ଦେଖି ଦିଅନ୍ତୁ ହେଇଛି। ଆଉ ମ୍ୟାଗି ମୋ ପାଇଁ ଟିକେ ରଖିଛନ୍ତି। ଦେଖନ୍ତୁ, ମୁଁ ମ୍ୟାଗି ଟିକେ ଖାଇବି। ହାଡ଼ିଆ ହେଇଯାଇଛି। ମ୍ୟାଗିଟା ବହୁତ ଟେଷ୍ଟି ହେଇଛି। ଭାତ କିଏ ଖାଇବ? ଦୁଇ ଥାଳି ବଢ଼ା ହେଉଛି ବୁଢ଼ା ବାପାର। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଜଳଖିଆ ଖାଇଦେଲା ପେଟେକି, ବସିଲା ତା ନେଇକି। ସୁନା କାନ ଫୁଲଟା କିରେ?
ଯାହା ତ ପିନ୍ଧିବ କଥା ଶୁଣ ଆଉ।
ଆଜି କ'ଣ ତରକାରୀ କରିବ?
କ'ଣ କରିବା ଭାବୁଛି ସେଇଆ। ଭାତ ରାନ୍ଧିକି କିଛି ନାହିଁ।
କିଛି ନାହିଁ ମାନେ ଘରେ କିଛି ନାହିଁ?
ଖାଲି ଆଳୁ, ଆଳୁ କ'ଣ?
ମାଛ ଆଣିବା?
ନାଇଁ, ମାଛ ଛତୁ ଆଣୁ।
ଛତୁ? ହଉ ଫ୍ରେଣ୍ଡସ୍, ଛତୁ ଏବେ ଆସିବ ସେ କହୁଛି।
ଛତୁ ନହେଲେ ଆଉ କ'ଣ ପୋଟଳ ଫୋଟଳ।
ହଁ।
ତାପରେ କୋବି।
ହଉ, ଛତୁ କିନ୍ତୁ ଯେଉଁଠି ମିଳିବ ନେଇକି ଆସିବି। ଆଉ ପୋଟଳ ବି ଥିଲେ ଆଣିବି। ଆଉ ପୋଟଳ ରେଟ୍ କେତେ?
ପୋଟଳ କେଜାଣି, ମୁଁ କଣ ଜାଣିଛି।
ଓହୋ।
ପୋଟଳ ବଜାରରେ ଯେତିକି ଚାଲୁଥିବ।
ହଉ ଫ୍ରେଣ୍ଡସ୍, ଆପଣ ତ ଶୁଣିପାରନ୍ତି ସେ କ'ଣ କହୁଛି। ପୋଟଳ ଆଣିବ ନହେଲେ ଛତୁ ଆଣିବ, ଯେଉଁଠି ଯାହା ମିଳିବ ନେଇକି ଆସିବି। ହଉ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ଆଣିବା ପାଇଁ। ଆଉ ଫ୍ରେଣ୍ଡସ୍, ମୁଁ ଯାଇଥିଲି ଛତୁ ପାଇଁ, କିନ୍ତୁ ତପି ଫୋନ୍ କରିକି ମନା କରିଦେଲା। ମୁଁ ଛତୁ ବାଲା ପାଖକୁ ଫେରି ଆସିଲି, କହିଲା ମାଛ ରଖିଦେଇଛି କ'ଣ, କୋକଲି ମାଛ। ଆଉ ଫ୍ରେଣ୍ଡସ୍, ଏବେ ଆସି ଘରେ ପହଞ୍ଚିଲି। ଏଠି ଡାଲି ବସିଛି, ଆ ପରେ ବୋଧେ କୋକଲି ମାଛ ତରକାରୀ କରିବ। ଏ ରୁଦ୍ର, କ'ଣ ସିଏ ଟିକେ ହାଇ କରିଦେଲ। ରୁଦ୍ର, ଟିକେ ହାଇ କରିଦେଲ। ରୁଦ୍ର, ହାଇ ଟିକେ କରିଦେଇଛି, ହାଇ କରିଦେ।
ନନା, ନନା କାଇଁ? ନନା କାଇଁ?
ହେ ରୁଦ୍ର, ହାଇ ଟିକେ କରିଦେ।
ହାଇ କହିଦେ, ହାଇ କହିଦେ।
ହାଇ କହିଦେ।
ଏଇ କାଲି
ହେଇଛି, ଅନେଇଲୁ, ହେଇଛି, ହାଇ କରିଦେ। ହଉ ଛାଡ଼, ସେ ତ ହାଇ କରୁନି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମସଲା ବଟା ହେବ ଏବେ, ଜିରା ସୋରିଷରେ ହେବ। ତପିକି ଦେଖ, କୋକଲି କେତେ ରଖିଲ?
ଅଧ କିଲୋ।
ଅଧ କିଲୋ ପାଇବ?
ଡାଲି କରିଛ ଗୋଟାଏ ତ, ଗୋଟାଏ ବେଳା, ଖରାବେଳେ ଯାହା ଖାଇବା, ରାତିକି ପୁଣି କ'ଣ ହବ ଆଉ।
ହଁ, ହଉ। ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ତପି ତାର ମସଲା ଫସଲା ବଟାବଟି କରିଥିଲା। ଆଉ ଫ୍ରେଣ୍ଡସ୍, ଭାରି ଜୋର ଖରା ହେଉଥିଲା, ମୁଁ ଟିକେ ଫ୍ୟାନ୍ ପାଖକୁ ଚାଲି ଆସିଲି। ଫ୍ୟାନ୍ଟା ଏଇନା ଲଗେଇ ଦେଇକି ବସିଥିଲି ଏଠି। ଆଉ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଟିକେ ପଖାଳ ଖାଇବି, ତାପରେ ପେଟଟାକୁ ଥଣ୍ଡା କରିଦେବି। ଦେଖିବା ଆଗକୁ କ'ଣ ହେବ। ଆଉ ହଉ ଫ୍ରେଣ୍ଡସ୍,
ବ୍ୟାଣ୍ଡେଜ
ହଉ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମୁଁ ପଖାଳ ଖାଇ ମୋ ପେଟ ପୁରା ଥଣ୍ଡା କରିଦେଲି। ଆଉ ମୁଁ ଟିକେ ଯାଇଥିଲି ବନମାଳୀପୁର ବ୍ୟାଙ୍କ ଯାଇଥିଲି, ବ୍ୟାଙ୍କରୁ କାମ ଛିଡ଼େଇ ଦେଇକି ଏବେ ଆସିଲି। ଆଉ ମୁଁ ଆସି ଘରେ ପହଞ୍ଚିଲି। ତାଙ୍କୁ ଦେଖିଦିଅନ୍ତୁ ସବୁ କେଉଁଠି ବସିଛନ୍ତି। ଏ ଦେଖନ୍ତୁ ଆମ ଶୁଭ, ତପିକି ଦେଖନ୍ତୁ। କ୍ୟାମେରାଟା କ'ଣ ଟିକେ ଏମିତି ହଉ, ଟିକେ ରହିଥା, ମୁଁ ଟିକେ ପୋଛାପୋଛି କରିଦେବି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଦେଖୁନା, ଖାଲି ଦେହରେ ଆସିକି ବସିଛି, ଭାରି ଗରମ ହେଉଛି ୟାକୁ। ଆଉ ତପି ବି କେଡ଼େ ଜୋରେ କଳା ପଡ଼ିଗଲି, ଲକି ସବୁ ଖରାରେ ଝାଉଁଳି ଗଲେଣି। ଆଉ ଫ୍ରେଣ୍ଡସ୍, ଆମେ ଏବେ ଖାଇବୁ। ଆଉ ନା, ମୁଁ ଯାଇକି ଫାଷ୍ଟ ଗାଧେଇକି ଆସେ, ତାପରେ ଆପଣମାନଙ୍କୁ ଦେଖେଇବି ଆମ ଖାଇବାଟା।
ଖାଇବୁ।
ହଉ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଗାଧେଇ ଯାଉଛି, ଗାଧେଇ ପଡ଼ି ଫ୍ରେଶ୍ ଫ୍ରାସ୍ ହେଇ ମୁଁ ଏବେ ଗାଧେଇ ଯାଉଛି। ଆଉ ଫ୍ରେଣ୍ଡସ୍, ମୁଁ ତ ଗାଧେଇ ଫାଧେଇ ପୁରା ଫ୍ରେଶ୍ ଫ୍ରାସ୍ ହେଇଗଲି। ଆଉ ଏବେ ଯାଉଛି ଖାଇବି। ଟାଇମ୍ ବି 3ଟା ଭଳିଆ ହେଇସାରିବନି ନା, ଟାଇମ୍ 3ଟା ଭଳିଆ ହେଇଗଲି, ମୁଁ ଯାଉଛି ଖାଇବି। ଆଉ ମୋ ଖାଇବାଟା ଦେଖିଦିଅନ୍ତୁ, ହେଇଛି ଦେଖନ୍ତୁ, କୋକଲି ମାଛ, ବରା, ଆଳୁଚପ, ଡାଲି। ଆଉ ଫ୍ରେଣ୍ଡସ୍, ଆପଣ ବି ଯାଆନ୍ତୁ ଖାଇବେ, ମୁଁ ଏବେ ଯାଉଛି ଖାଇବି, କାହିଁକିନା ଟାଇମ୍ ବହୁତ ହେଇଗଲି। ଯାଆନ୍ତୁ, ଆଉ ମୁଁ ଖାଇସାରିଲି। ଆଉ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଟିକେ ଦବାଇ ଦେବେ। ସର୍ବପ୍ରଥମେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ଫାଷ୍ଟ ଆପଣ ଦେଖିପାରିବେ। ଆଉ ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।